ଓଡ଼ିଶାର ଏଭଳି ଜଣେ ମହାପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଯେଉଁ କୃଷକ, ଶ୍ରମିକ ଯେଉଁମାନେ ତଳେ ପଡ଼ିଥିଲେ, ସେଇମାନଙ୍କୁ ଉପରକୁ ଉଠେଇବା ପାଇଁ ଯାହାଙ୍କର ଜୀବନବ୍ୟାପୀ ସାଧନା, ସେ ଥିଲେ ଗୌରାଙ୍ଗ ଚରଣ ଦାସ। କଟକ, ଅବିଭକ୍ତ କଟକ ଜିଲ୍ଲାର ସେ ଥିଲେ ପ୍ରଥମ ଜିଲ୍ଲା ବୋର୍ଡର, ସେତେବେଳେ ଯେଉଁ ଥିଲା ଜିଲ୍ଲା ବୋର୍ଡ ସଂସ୍ଥା, ସେ ଜିଲ୍ଲା ବୋର୍ଡ ସଂସ୍ଥାର ସେ ଥିଲେ ପ୍ରଥମ ସଭାପତି। ସେଇଭଳି ଜଣେ ମହାନ ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା। ତାଙ୍କର ସୁପୁତ୍ର ଶଶୀଭୂଷଣ ଦାସ, ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ବାପାଙ୍କ ସହିତ ଜଡ଼ିତ ହେଇଥିଲେ। ତେଣୁ ସେ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ଆମର ଆଜିର ଆଜି ଏ କାର୍ଯ୍ୟକ୍ରମକୁ ପରମହଂସ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ ଉଦ୍ଘାଟନ କଲେ। ଯଶସ୍ୱୀ ଜନନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ତା ସହିତ ସ୍ୱାଧୀନତା ସଂଗ୍ରାମୀ ଜ୍ଞାନମଣ୍ଡଳର ମାନନୀୟ ସମ୍ପାଦକ ଥିଲେ ପଦ୍ମଶ୍ରୀ ବିନୋଦ କାନୁନଗୋ, ତାଙ୍କ ସୁପୁତ୍ର ଡାକ୍ତର ଆଲୋକ କାନୁନଗୋ, ଆମ ଟ୍ରଷ୍ଟର ଯେ ମ୍ୟାନେଜିଂ ଟ୍ରଷ୍ଟି ଅଛନ୍ତି ପ୍ରଫେସର ଡକ୍ଟର ବୁଦ୍ଧଦେବ ମିଶ୍ର, ଭାରତ ଭୂଷଣ ଜଗଦେବ ପ୍ରଶାସନିକ ସେବାର ପୂର୍ବତନ ଅଧିକାରୀ, ସେ ମଧ୍ୟ ଆମ ଗହଣରେ ଆଜି ଅଛନ୍ତି। ଓଡ଼ିଶା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଦାୟାଦମାନେ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ସ୍ୱର୍ଗତ ଗୌରାଙ୍ଗ ଚରଣ ଦାସ ଏବଂ ତାଙ୍କ ପୁତ୍ର ସ୍ୱର୍ଗତ ଶଶୀଭୂଷଣ ଦାସ, ଏମାନେ ଏକ ଭିନ୍ନ ବ୍ୟକ୍ତିତ୍ୱ ଥିଲେ। ଖଣ୍ଡି ଗୌରାଙ୍ଗ ବୋଲି ଜଣାଶୁଣା ଶ୍ରୀ ଗୌରାଙ୍ଗ ଚରଣ ଦାସ ଆଜୀବନ ସଂଗ୍ରାମୀ ଥିଲେ। ଚାଷୀମାନଙ୍କ ପାଇଁ ଲଢ଼େଇ କରୁଥିଲେ। ଦଳିତ, ମଜଦୁର ଆଉ ଶ୍ରମଜୀବୀମାନଙ୍କ ପାଇଁ ସେ ସବୁବେଳେ ଅଣ୍ଟା ଭିଡ଼ି ଛିଡ଼ା ହେଉଥିଲେ। ମୋର ପିଲାବେଳୁ ତାଙ୍କ ସହିତ ସମ୍ପର୍କ, କାରଣ ମୋ ବାପା ବିନୋଦ କାନୁନଗୋ ଓ ବୋଉ ଶଶିବାଳା କାନୁନଗୋ ତାଙ୍କର ପରିବାରର ଲୋକ। ସେ ଆମର ବଡ଼ ବାପା ଭଳି ହୁଅନ୍ତି ଆଉ ଆମେ ତାଙ୍କୁ ପିଲାବେଳୁ ଦେଖିଛୁ। ତାଙ୍କ ଭଳି ସାହସୀ ଲୋକ ଆଉ ତାଙ୍କ ପରେ ହୁଏତ ନେକ୍ସଟ ଜେନେରେସନରେ ଆଉ ହେଇନାହାନ୍ତି। ତାଙ୍କର ଆଜି ସ୍ମୃତି ସଭା, ସ୍ମୃତିଚାରଣ କରାଯାଉଛି। ସ୍ୱାମୀଜୀ ଆସିଥିଲେ, ଅନ୍ୟମାନେ ବହୁତ ବିଶିଷ୍ଟ ବ୍ୟକ୍ତି ଆସିଥିଲେ ଏବଂ ତାଙ୍କର ବ୍ୟକ୍ତିତ୍ୱରେ ଯୁବକ ଶ୍ରେଣୀ ଅନୁପ୍ରାଣିତ ହେବା ଉଚିତ।
ଗୌରାଙ୍ଗ ବାବୁ ଏବଂ ଶଶୀଭୂଷଣଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଆଜି ଅନୁଷ୍ଠିତ ହୋଇଛି। ସେ ଜଣେ ଏପରି ବ୍ୟକ୍ତି, ସେ ଐତିହାସିକ ପୁରୁଷ। ଆଜି ପାଇଁ, ଆଜିର ଦୁନିଆ ପାଇଁ, ଆଜି ରାଜନୀତି ପାଇଁ ସେ ସବୁ ଗୋଟେ ଆଦର୍ଶ। ଆସନ୍ତୁ, ଆମେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ଏହି କାର୍ଯ୍ୟ କରିପାରିବା, ଆଉ ପ୍ରକୃତରେ ସ୍ୱାଧୀନତାର ମୂଲ୍ୟ ବୁଝିବା ଏବଂ ସ୍ୱାଧୀନ ଭାରତର ସ୍ୱପ୍ନ ସାର୍ଥକ ହେବ। କିନ୍ତୁ ସମୟ ବଦଳୁଛି, ମାନସିକତା ମଧ୍ୟ ବଦଳୁଛି। ଗୌରାଙ୍ଗଙ୍କ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ସମସ୍ତ ପ୍ରକାର ତ୍ୟାଗ ସେବା କରିଥିଲେ, ତାର ନିଦର୍ଶନ ଆଜିକାଲି ଦେଖିବାକୁ ମିଳୁନାହିଁ। ତଥାପି ଆଶା ରଖୁଛି ଆଦର୍ଶ ଅନୁପ୍ରାଣିତ
ମୁଁ 6 ବର୍ଷ ବୟସର ହେଇଥିଲା ବେଳେ।
ପ୍ରଗତି, ସୁସ୍ଥ ସମାଜ ଗଠନ କରିବା ପାଇଁ ଉଦ୍ୟମ କରିବେ।